ବଜାରରେ ବଢ଼ିଲା ଟମାଟୋ ଦର, ଚିନ୍ତାରେ ଗ୍ରାହକ। ଆଉ ଶସ୍ତାରେ ମିଳିବନି ଟମାଟୋ। ଏଣିକି ୭୦୦ ଟଙ୍କାରେ ଖାଇବେ କିଲେ ଟମାଟୋ। ଏଣିକି ଟମାଟୋ ଖାଇବାକୁ ଭୁଲିଯିବେ ଲୋକେ। ଅଚାନକ ବଢ଼ିଛି ଟମାଟୋ ଦର, ଯେଉଁ ଦରକୁ ଶୁଣି ଲୋକଙ୍କ ମନରେ ଛନକା ପଶିଲାଣି। ଏଥର ଟମାଟୋ କିଣିବାକୁ ହେଲେ 70 କି 80 ଟଙ୍କା ନୁହେଁ, ଏକାଥରକେ ଗଣିବେ ୭୦୦ ଟଙ୍କା, ଯାହାକୁ ଶୁଣି ଏବେ ଚିନ୍ତାରେ ଗ୍ରାହକ। ଚିକେନ ଠାରୁ ବି ମହଙ୍ଗା ହୋଇଛି ଟମାଟୋ ଦର। ତେବେ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି। ବାଣିଜ୍ୟରେ ବାଧାପ୍ରାପ୍ତ ହେବା ସହିତ ଯୋଗାଣରେ ମଧ୍ୟ ଅଭାବ ସୃଷ୍ଟି ହୋଇଛି, ଯାହାଫଳରେ ପାକିସ୍ତାନ ଏବେ ଦେବାଳିଆ ସ୍ଥିତି ଦେଇ ଗତି କରୁଛି। ଲାହୋର ଏବଂ କରାଚି ସମେତ ଅଧିକାଂଶ ପ୍ରମୁଖ ସହରରେ ଟମାଟୋ ଏବେ କିଲୋଗ୍ରାମ ପିଛା ୭୦୦ ଟଙ୍କାରେ ବିକ୍ରି ହେଉଛି। ଆଫଗାନିସ୍ତାନ ସହିତ ବାଣିଜ୍ୟରେ ବାଧା ଯୋଗୁଁ ଟମାଟୋ ମୂଲ୍ୟ ପାକିସ୍ତାନରେ ବୃଦ୍ଧି ପାଉଥିବା କୁହାଯାଉଛି। ପାକିସ୍ତାନ ଆଫଗାନିସ୍ତାନ ସହିତ ସମ୍ପର୍କ ବିଗିଡ଼ିବାରୁ ବ୍ୟବସାୟିକ ରୁଟ୍ ବନ୍ଦ ହୋଇଯାଇଥିବା କହୁଛନ୍ତି କିଛି ବ୍ୟବସାୟୀମାନେ। ତେବେ ସମୟ ଥାଉ ଥାଉ ଯଦି ସରକାର ନ ଚେତନ୍ତି, ତାହେଲେ ଦରଦାମ ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସେହିପରି ପଞ୍ଜାବର ଝେଲମ ଏବଂ ଗୁଜରାନୱାଲାରେ ଟମାଟୋ ଦର କିଲୋଗ୍ରାମ ପିଛା ୭୦୦ରେ ବିକ୍ରି ହେଉଥିବା ବେଳେ ଗୁଜରାନୱାଲାରେ ଟମାଟୋ କିଲୋଗ୍ରାମ ପିଛା ୫୭୫ରେ ବିକ୍ରି ହେଉଛି। ସେହିଭଳି ଫୈସଲାବାଦରେ ଟମାଟୋ ଦର କିଲୋଗ୍ରାମ ପିଛା ୧୬୦ ଟଙ୍କାରୁ ୫୦୦ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଏବଂ ଲାହୋରରେ ଟମାଟୋର ମୂଲ୍ୟ କିଲୋଗ୍ରାମ ପିଛା ୪୦୦ ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହା ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ୧୭୫ ଟଙ୍କା ମୂଲ୍ୟ ଅପେକ୍ଷା ବହୁତ ଅଧିକ ଥିବା ବ୍ୟବସାୟୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।